40 ବର୍ଷରେ ରାବଣ ପୋଡ଼ି, ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ ପାଳନ। ପୁରାଣରେ ଦେଖାଯାଇଛି, ଯୁଗେ ଯୁଗେ ଆସୁରିକ ଶକ୍ତି ଉପରେ ବିଷ୍ଣୁ ଶକ୍ତିର ବିଜୟ। କାହିଁ କେଉଁ କାଳରୁ ପ୍ରତୀକାତ୍ମକ ଭାବେ ରାବଣ ପୋଡ଼ି ଉତ୍ସବ ପାଳନ ହୋଇଆସୁଛି। ମା ଜଗଜ୍ଜନନୀ ଦୁର୍ଗା ଦୁର୍ଦ୍ଦାନ୍ତ ଦୈତ୍ୟ ମହିଷାସୁରକୁ ବଧ କରି ସମଗ୍ର ସୃଷ୍ଟିକୁ ନିଶ୍ଚିନ୍ତ ଧ୍ୱଂସ ମୁଖରୁ ରକ୍ଷା କରିଥିଲେ। ସେଥିପାଇଁ ଦୁର୍ଗାପୂଜା ଦଶହରା ଅବସରରେ ପ୍ରତୀକାତ୍ମକ ଭାବେ ରାବଣକୁ ପୋଡ଼ାଯାଇ ଦୁଷ୍ଟ ଉପରେ ଶିଷ୍ଟର ବିଜୟ ଉତ୍ସବ ପାଳନ କରାଯାଇଥାଏ। ଏନେଇ କଥିତ ଅଛି ବୋଲି କୁହାଯାଇଛି। ଅନୁରୂପ ଭାବେ ନୀଳଗିରି ଗଡ଼ଜାତ ରାଜ୍ୟରେ ତତ୍କାଳୀନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ ନୀଳଗିରିରେ ରାବଣ ପୋଡ଼ି ଉତ୍ସବର ଅୟମାରମ୍ଭ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଳନ ହୋଇଆସୁଅଛି। ଆଜି ନୀଳଗିରି ଥାନା ପଡ଼ିଆରେ ଶ୍ରୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଉକ୍ତ ଉତ୍ସବର ଆୟୋଜନ କରାଯାଇଥିବା ବେଳେ ଏକ ବିରାଟକାୟ ରାବଣ ମୂର୍ତ୍ତି ପ୍ରସ୍ତୁତ କରାଯାଇଥିଲା। ଏହି ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳର ପ୍ରାୟ 10,000 ଉର୍ଦ୍ଧ୍ୱ ଉତ୍ସବ ପ୍ରେମୀ ଯୋଗ ଦେଇଥିବା ଦେଖାଯାଇଛି। ଉତ୍ସବର ମୁଖ୍ୟ ଅତିଥି ରାବଣ ଶରୀରରେ ଅଗ୍ନି ସଂଯୋଗ କରିବା ପରେ ତାର ପାଦଠୁ ମସ୍ତକ ପର୍ଯ୍ୟନ୍ତ ବାଣର ବିକଟାଳ ଶବ୍ଦରେ ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିଲା, ଯାହାକୁ ଉପସ୍ଥିତି ହଜାର ହଜାର ସଂଖ୍ୟାରେ ଦର୍ଶକ ବେଶ୍ ଉପଭୋଗ କରିବା ଦେଖାଯାଇଛି। ଏଥି ନିମନ୍ତେ ଆୟୋଜିତ ସଭା ପ୍ରାରମ୍ଭରେ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରାଯାଇଥିଲା। ବିଶେଷ କରି ଗାନ୍ଧାର ନୃତ୍ୟ ଏକାଡେମୀ ଓ ନଟରାଜ ନୃତ୍ୟ ମନ୍ଦିରର କୁନି ଓ କିଶୋର କଳାକାରଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକୁ ଉପସ୍ଥିତ ଦର୍ଶକ ବେଶ୍ ଉପଭୋଗ କରିବା ଦେଖାଯାଇଛି। ଆୟୋଜିତ ସଭାରେ ରାବଣ ପୋଡ଼ି କମିଟିର ପ୍ରତିଷ୍ଠାତା ସଭାପତି ଅକ୍ଷୟ ଆଚାର୍ଯ୍ୟ ସଭାପତିତ୍ୱ କରିଥିଲା ବେଳେ ଅନ୍ୟତମ ବରିଷ୍ଠ ସଦସ୍ୟ ସଦାଶିବ ରଥ, ସାମ୍ବାଦିକ ଅଶେଷ କୁମାର ସ, ଅମରେନ୍ଦ୍ର ମହାପାତ୍ର, ବ୍ରଜକିଶୋର ପାଣି, ସମରେନ୍ଦ୍ର ବାରିକ, ପ୍ରଫୁଲ୍ଲ କୁମାର ମହାନ୍ତି, ଦିବ୍ୟଜ୍ୟୋତି ଆଚାର୍ଯ୍ୟ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ଏଠାରେ ସୂଚନାଯୋଗ୍ୟ, ଦିବ୍ୟଜ୍ୟୋତି ଓ ଶ୍ରୀ ଆଚାର୍ଯ୍ୟଙ୍କ ଏକମାତ୍ର ସୁପୁତ୍ର ଭାବେ ପ୍ରଥମ ଥର ଲୋକଲୋଚନକୁ ଆସିଥିଲେ, ଯାହା ତାଙ୍କର ରାଜନୈତିକ ଜୀବନ ମୂଳଦୁଆ ବୋଲି ଅନେକ ରାଜନୈତିକ ପଣ୍ଡିତ ମତ ପ୍ରକାଶ କରିଛନ୍ତି। ସଭା ଶେଷରେ ଦିବ୍ୟଜ୍ୟୋତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ରାବଣ ପୋଡ଼ି ଆରମ୍ଭ ହୋଇଥିଲା। ଆତସବାଜିରେ ଥାନା ପଡ଼ିଆ ଆଲୋକିତ ହୋଇଯାଇଥିଲେ। ପରେ ସମସ୍ତ ଅତିଥି ତଥା କମିଟି ସଭାପତି ଶ୍ରୀ ଆଚାର୍ଯ୍ୟ ମିଳିତ ଭାବେ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ରାବଣ ଦହନ ଶେଷ ହୋଇଥିଲା। ଏ ସମସ୍ତ ଉତ୍ସବକୁ ବିଶ୍ୱନାଥ ଦାସ, ଦୈତାରୀ ମହାଳିକ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ଦେଖାଯାଇଛି।
ଏଇଟା 40 ବର୍ଷର ରାବଣ ପୋଡ଼ି ଉତ୍ସବ ନୀଳଗିରିରେ ପାଳନ କରାଗଲା। ମୁଁ ଆକୁ ନିଜେ କରେ। 40 ବର୍ଷ ଧରି ନୀଳଗିରି ଜନସାଧାରଣଙ୍କର ଯେଉଁ ଅକୁଣ୍ଠ ସମର୍ଥନ, ସହଯୋଗ, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଗୋଟିଏ ବଡ଼ ବିଶେଷତ୍ୱ ହେଉଛି, 40 ବର୍ଷ ଭିତରେ ଗୋଟିଏ ବର୍ଷ ଛାଡ଼ିଦେଲେ ଆଉ ସବୁ ବର୍ଷ ଶାନ୍ତି ଶୃଙ୍ଖଳା ସହକାରେ ସେ ଚାଲିଛି। ଏବଂ ଯେଉଁ ବର୍ଷଟା ଗୋଟେ ଜଣେ ପିଲା, ସେ ଗୋଟେ କଲେକ୍ଟର ଆସିଥିଲେ ଗେଷ୍ଟ ହେଇକି, ସେ ଗୋଟେ ପଚା ବିଲାତି ବାଇଗଣଟେ ଫୋପାଡ଼ିଥିଲା ଯାହା ଗୋଟେ ବର୍ଷ, ସେ ପିଲା ବି ନାହାନ୍ତି ବର୍ତ୍ତମାନ ଆମ ଇଏରେ। କିନ୍ତୁ କିଛି ନାହିଁ, ସେ ତା କଲେକ୍ଟର ତାଙ୍କର କ'ଣ ଥିଲା, ସେ ଟିକେ ଇଏ କରିଥିଲେ। କିନ୍ତୁ 40 ବର୍ଷ ଭିତରେ ସବୁଠାରୁ ଶାନ୍ତିପୂର୍ଣ୍ଣ ସହକାରେ, ହଜାର ହଜାର ଲୋକ ତ ଦେଖୁଛନ୍ତି, ଶାନ୍ତିପୂର୍ଣ୍ଣ ସହକାରେ ଆମର ଏ ଉତ୍ସବଟା ପାଳନ କରିଥିବାରୁ ମୁଁ ନୀଳଗିରି ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏ ଅନୁଷ୍ଠାନ ଗୋଟେ ପାରିବାରିକ ଅନୁଷ୍ଠାନ ଭାବରେ ମୁଁ ଧରି ନେଇଛି ଯେ ଏଇଟା ଗୋଟେ ଆମ ଘରର ଏଇଟା ଗୋଟେ ଅନୁଷ୍ଠାନ ଏବଂ ଗୋଟେ ଉତ୍ସବ। ନୀଳଗିରି ଜନସାଧାରଣଙ୍କ ପାଖରେ ଗୋଟେ ନୀଳଗିରିର ସାଂସ୍କୃତିକ ବିକାଶ କରିବା ପାଇଁ ଏବଂ ନୀଳଗିରିରେ ଜନସାଧାରଣଙ୍କ ପାଖରେ ସମାଜକୁ ପରିବର୍ତ୍ତନ କରିବା ପାଇଁ ଆମର ଏ ଉତ୍ସବର ଗୋଟେ ମୁଖ୍ୟ ଆୟୋଜନ। ସେଥିପାଇଁ ମୁଁ ସମସ୍ତଙ୍କୁ, ସାମ୍ବାଦିକମାନଙ୍କୁ ଏବଂ ସବୁ ଜନସାଧାରଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ରାବଣ କାହିଁ ପୋଡ଼ାଯାଏ, ତା ଉଦ୍ଦେଶ୍ୟରେ କ'ଣ?
ରାବଣକୁ ପୋଡ଼ାଯାଏ ଯେ ସେତେବେଳେ ପ୍ରକୃତରେ ଏଇଟା ପ୍ରଥମେ ଆରମ୍ଭ ହେଲା ବିହାରରେ ଏଇଟା ଆରମ୍ଭ ହେଲା ପ୍ରଥମେ। ସେ ରାବଣକୁ ବି ପୂଜା କରାଯାଉଛି, ମନ୍ଦିର କରିକି ପୂଜା କରାହେଉଛି, ରାବଣକୁ ବି ପୋଡ଼ାଯାଉଛି।
କେବଳ ସଂସ୍କୃତି ଯେ ସୀତାଙ୍କୁ ସେ ଅପହରଣ କରିନେଇଥିଲା ବୋଲି ରାବଣକୁ ପୋଡ଼ାଯାଉଛି, ମାନେ ଆମେ ଭାରତୀୟମାନେ ତାଙ୍କୁ ପୋଡ଼ୁଛୁ ବହୁ ବହୁ ପରିମାଣରେ, କାହିଁକି ସେ ସୀତାଙ୍କୁ ଅପହରଣ କଲା। ଏବଂ ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସୀତାଙ୍କୁ ଅପହରଣ କରିବାଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। କାହିଁକି ସେ ଭାରତରେ ମାନେ ଛଦ୍ମବେଶରେ ସୀତାକୁ ଅପହରଣ କରିକି ସେ ଶ୍ରୀଲଙ୍କାକୁ ଚୋରେଇକି ନେଇଗଲା, ସେଇଟାକୁ ଲୋକମାନଙ୍କ ପାଖରେ ମନେ ପକାଇବା। ଲୋକ ବି ଜାଣିବେ ପୁରୁଣା ଇତିହାସ, ମାନେ ପୁରାଣ କଥା, ପୁରୁଣା କଥା ସବୁ ଜାଣିବେ ଏବଂ ଆଗାମୀ ପିଢ଼ିମାନେ ସେ ଜାଣିବେ ଯେ ରାବଣ ସୀତାଙ୍କୁ ଅପହରଣ କରିନେଇଥିଲା। ଏବଂ ବହୁ ରାବଣ ଭାରତବର୍ଷରେ ଅଛନ୍ତି, ଆମ ସବୁଆଡ଼େ ବହୁ ରାବଣ ଅଛନ୍ତି। ଆଉ ସେମାନେ ବି ଶିଖିବା ଦରକାର ଯେ ଆମେ ସମାଜକୁ ପରିବର୍ତ୍ତନ କରିବା ପାଇଁ ହେଲେ ନିଜକୁ ପରିବର୍ତ୍ତନ କରିବା ଦରକାର ଏବଂ ସାମାଜିକ ସଂସ୍କୃତି, ସାମାଜିକ ନୀତି ନିୟମ ମାନିକି ଯଦି ଆମେ ସବୁ ସମାଜ ଚାଲିବ, ତାହେଲେ ସମାଜ ବହୁ ପରିମାଣରେ ପରିବର୍ତ୍ତନ ହେଇଯିବ ଏବଂ ଦେଶ ବହୁ ପରିମାଣରେ ଆଗେଇଯିବ। ଏଥିପାଇଁ ମଧ୍ୟ ଗୋଟେ ଆମର ଗୋଟେ ବିଶ୍ୱାସ ଯେ ଆମେ ରାବଣ ପୋଡ଼ି କରିକି ଜନସାଧାରଣଙ୍କୁ ଏଇ ମାନେ ତାଙ୍କର ଏଇ ଭାବନା ଜାଗ୍ରତ କରିବା, ଏଇ ହେଉଛି ଗୋଟେ ଉଦ୍ଦେଶ୍ୟ।
ଧନ୍ୟବାଦ।
ନୀଳଗିରିରୁ ସମରେନ୍ଦ୍ର ପାରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।